ପିଠା ହଉଥିଲା ଆମର ଚିକେନ ପୋଡ଼ ପିଠା ଆଉ ଆମର ଘୁଷୁରୀ ମାଂସ ପୋଡ଼ ପିଠା, ଏମିତି ସବୁ ହଉଥିଲା। ଦେଖନ୍ତୁ ଜେଜେମା ଆମର କେମିତି କରିକି ଚଲେଇ ଦଉଛନ୍ତି ଏଇ ଚୁନାକୁ। ହଁ, ଏବେ କଣ ମିକ୍ସ ମସଲା ସବୁ, ମାନେ ସବୁ ମସଲା ମିଶିଛି। ଆଉ ଏବେ ମାଂସ ପଡିଲା। ଏବେ ଓଲଟା ହବ କିଲେ ଜେଜେମା? କେମିତି ଓଲଟଉଛ ଦେଖିବା। ମା, ତରକାରୀ ହେଇଗଲା। ଏପଟେ ଦେଖିପାରୁଥିବେ ମୋର ତରକାରୀ ହେଇଗଲା, ଆଉ ଘୁଷୁରୀ ମାଂସ ତରକାରୀ ଝୋଳ। ତାପରେ ଏପଟେ ହେଲା ଆମର ଚୁନା, ଚାଉଳ ଚୁନା ସହିତ ମିଶା ହେଲା। ଆଜି ମୋ ପାଳି ପଡ଼ିଛି, ମତେ ଅଟା ଚକଟେ ପଡୁଛି ଆଉ ମାଉସୀଙ୍କୁ ତାଙ୍କର
ମଟର।
ମଟର କରୁଛନ୍ତି ମାଉସୀ।
ଧୋଇ ଦଉଛନ୍ତି।
ଓହୋ, ମୁଁ ଭାବିଲି ମୋ ଆଖି ଟିକେ ଅଲଗା ନା କଣ, ଆଉ ମତେ ଅଲଗା ଦେଖାଯାଉଛି, ତତେ ଅଲଗା। ମାଉସୀ ଆସିଗଲ, ପହଞ୍ଚିଗଲ ଦୋକାନରେ। କେମିତିକା ଡ୍ରେସ୍ ନବ? ଏଇ ଏମିତିକା ନା ସେପଟେ ଯୋଉ ଆମର ଟଙ୍ଗା ହେଇଛି ସେମିତିକା? ଆଜି ମାଉସୀ ଆମର ରଜ ପାଇଁ ସପିଂ କରତେ ଆସିଛନ୍ତି। ଦେଖିବା ମାଉସୀ ଆମର କ'ଣ ସପିଂ କରୁଛନ୍ତି। ମାଉସୀ ଚାଲନ୍ତୁ, ମାଉସୀଙ୍କୁ ନେଇକି ଆମେ ଆସିଛୁ ଦୋକାନ। ଚାଲ ମାଉସୀ। ମାଉସୀ ଦେଖ କେମିତିକା ନବ, କୋଉ କଲର ଦେଖ, ଆଗଟା ଡିଜାଇନ ଦେଖ, ତାପରେ କଲର ଦେଖ। ଏ ଦେଖ କୋଉଟା ନବ ରଜ ପାଇଁ, ଯେମିତି ଆମ ମାଉସୀ ରଜରେ ଚମକିବେ ସେମିତି ଦେଖିକି ଗୋଟେ ନବା। ହଁ, ପୁରା ମାଉସୀ ଚମକିବେ। ଆଉ ଏମିତି କିଛି ଏଇଠି ଅଛି ଡିଜାଇନ। ଆଜ୍ଞା, ଏଇଠି କାଟିଦେବେ। ଏଇଟା ଗୋଟେ ହଁ ଷ୍ଟାଇଲଟା ଏଇଟା ଏମିତିଆ। କୋଉଟା ଦେଖ, କୋଉଟା ବେଶୀ ପସନ୍ଦ ଆସୁଛି ଦେଖିବା। ମାଉସୀ ଆମର କୋଉଟା ପସନ୍ଦ କରୁଛନ୍ତି। ଭିଡ଼ ଅଛି ରଜ ପାଇଁ ଦୋକାନଟା ବି, ରଜ ପାଇଁ ସମସ୍ତେ ଡ୍ରେସ୍ କିଣାକିଣି କରିବା ପାଇଁ ଆସିଛନ୍ତି ତ ସେଥିପାଇଁ ଟିକେ ଭିଡ଼ ଅଛି ଦୋକାନଟା। ମୁଁ ଯୋଉଦିନ ବି ଆସେ ଟିକେ ଫାଙ୍କା ଥାଏ, ଆଉ ଆଜି ନି ବେଶୀ ଭିଡ଼ ଅଛି, ରଜ ପାଇଁ ବେଶୀ ଲୋକ ଆସିଛନ୍ତି। ଆଉ ହଁ, ସେଇଟା ନବ? ହଁ ମାଉସୀ, ଏଇଟା ନବ? ଦେଖିବା। ମାଉସୀଙ୍କ ଚଏସ୍ ତ ବହୁତ ବଢିଆ। ଆଉ ଏଇଟା ପିଙ୍କ କଲରଟା, ମୋବାଇଲରେ କିନ୍ତୁ ଦେଖାଉଛି ରେଡ୍ କଲର। ମାଉସୀଙ୍କର ରଜ ପାଇଁ ହେଇଗଲା ଆଉ ନା ମାଉସୀ? ନା ମାଉସୀ, ମାଉସୀଙ୍କର ପ୍ରଥମ ରଜ ଡ୍ରେସ୍ କିଣା ହେଲା। ମାଉସୀଙ୍କ ପୂର୍ବରୁ କାହାର ବି କିଣା ହେଇନଥିଲା ନା ଲୋ ମାଉସୀ? ତୁ କଣ କରୁଛୁ? ବଢିଆ ଡ୍ରେସଟା ଆଣିଛନ୍ତି ମାଉସୀ। ଦେଖାନି ମାଉସୀ, ଓନି କେମିତି ଆଣିଛ? ଏଇଟା। ତାପରେ ମାଛ ଧରିବା ନା କଣ ଆଉ? ହଁ, ମାଛ ପଡିଲା। ଶେଉଳ, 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 ଶେଉଳ ନା ନେଉଳ ମାଛ?
ଆମେ ଯାଇନଥିଲୁ ନା କୋଉଠି?
କୋଉଠି? ହଁ, ସିଙ୍ଗାଣି, ସିଙ୍ଗାଣି।
ସେଇଠି ଯୋଉ ଧରୁଥିଲେ ଯେମିତି।
ହଁ, ସେତେବେଳେ କିଣା ହେଇଥିଲେ ଭଲ ହେଇଥାନ୍ତା ନା। ଆଉ ତ ଆମେ ସବା ଲାଷ୍ଟ ଆସିଲୁ, ସବା ଲାଷ୍ଟ ଆସିଲୁ, ମାନେ ସମସ୍ତଙ୍କ ପଛରେ ନା। ଏପଟେ କାଚି କାଚି ହେଇକା ଯିବା। ତୋ ପାଇଁ ଡେରି ହେଲା, ତୁ ଡେରି କରୁଛୁ। ଯଦି ମୋର କିଛି ହେଇଯାଏ ତା ପାଇଁ ଦାୟୀ ତୁ, କାହିଁକି ନା ତୁ ଡେରି କରିଛୁ। ହେଲା, ଚକୋଲେଟଟା ଖାଇ ଖାଇକା ଯା। ଛୋଟ ଛୁଆ ଏତେ ଡେରି ଲେଟ୍ କରିକି ରେଡି ହଉଛୁ।
ଏଇ ଗଛଟା କେମିତି ଭାଙ୍ଗିଲା? ଏଇ ଗଛଟା ପବନରେ ଏତେ ବଡ ଗଛଟି ଓ ଛିଣ୍ଡି ଯାଇଥିଲା। ଓହୋ।
ଜେଜେବାପା ଆମର ବାହାରିଲେ ଭତ୍ତା ଆଣିବା ପାଇଁ ନା ଜେଜେବାପା? ଆଉ ଜେଜେବାପା ଚପଲ ନେଇକି ଯାଉନ, ନବନି କଣ ପାଇଁ? ଆଉ ସାଇକେଲରେ ଯାଉଛି, ଆଉ ଚପଲ କାଇଁ ନା? ରଜ ପାଇଁ ଭତ୍ତା ଦଉଛନ୍ତି ନା କଣ ଆଉ ନା? ହେଇଥିବ। ହଉ, ଜଲ୍ଦି ଯାଅ ଆଉ ଆସିବ ଭଲସେ। ହଁ, ପାଣି ବୋଟଲ ନବନି? ଶୋଷ ହବନି? ହଉ ତାହେଲେ ଭଲସେ ଯିବ। ଜେଜେବାପା ଆମର ଯାଉଛନ୍ତି ରଜ ପାଇଁ ଭତ୍ତା ଆଣିବା ପାଇଁ। ରଜର ଫିଷ୍ଟ ହବ, ନହେଲେ କେମିତି ଭତ୍ତା ନ ଆଣିଲେ? ଆଉ କେହି ଯାଉନାହାନ୍ତି କି ଗାଁ ଲୋକ? ହଉ, ତାଙ୍କର ଯିବେ ପରେ, ଆଉ ଯିବେ ତାଙ୍କର କେତେବେଳେ ଖାଇ ପିଇକି। ବାବୁ ଆସେ, ରିଲ୍ କରିବା। ଏଠି ଆମ ଫୁଲ ଗଛ ପାଖରେ କରିବି, ଆମ ଘର ଆଗରେ। ଏବେ ଟିକେ ବେଶୀ ଫୁଟିନି, ସେପଟେ ପାଖ ବେଶୀ ଫୁଟିଛି, ଏଇ ବାହାର ପଟ ବେଶୀ ଫୁଟିନି, ନହେଲେ ଆହୁରି ବଢିଆ ଦେଖା ହେଇଥାନ୍ତା। ଛେଳି ଜଗିଥିଲୁ, କେତେବେଳେ ଆସିକି ଏପଟେ ଖାଇସାରିଲେଣି ହଁ ଜଣା ନାହିଁ। ମାନେ ସେଇଠୁ ବସିଲେ, ସେଇଠି ବସିଲେ ଏଇଟା ତଳୁଆ ହେଇଯାଉଛି ନା ଏଇ ବିଲଟା, ଆସିକି ଖାଇଯାଉଛନ୍ତି। ଗାଁରେ ରହିଲୁ ମାନେ ଧାନ ଜଗ, ଛେଳି ଜଗ, ଗାଈ ଚରା, ଏଇଗୁରା କରତେ ପଡିବ। ଆଉ ଏଇ ଯାଅ ରେ, ତମ ପାଇଁ ଆମେ ଖାଇବୁନି ନା କଣ?
ଆହୁରି ହେଲା।
ଆହୁରି ଆହୁରି
ଆମ୍ବ ପାଇଁ ଭଲ ଭଲ
ଦେ, ମୁଁ ଥରେ ହେଇ ଶୁଖି ଯାଇଥିଲା ସେଇଟା।
ଭାଙ୍ଗିଗଲା।
ଆଚ୍ଛା।
ଏଇଟା ରଖିଦେ, ଏପଟେ ଜାଳ ହବ। ହଁ।
ହୁଁ, ମୁଁ ଥରେ ଇଏ କରିବି ହେଲା। ଇଏ କୁଆଡ଼େ ଚଢିଲାଣି?
କୁନା କୁନା କୁନା, ତୁ ଚଢିନି, ପଡିବ ପଡିବୁ ତ। ନା ନା, ମୁଁ ଚଢି ପାରିବି। କାଇଁ କାଇଁ? ହଁ, ନା ନା, ପାଚିନି। ପାଚିଥିଲେ ତ କାଇଁ ପାଚିନି, ନହେଲେ ତ ପଡିଥାନ୍ତା ନାଇଁ କି? ଆଜି ଆମର ମେସିନକୁ ଧାନ ନିଆହଉଛି, ଅରୁଆ ଚାଉଳ ନେଇଯାଉଛି, ପେସେଇକି ଆଣିବି, ତାପରେ ଏଇଠି ଢିଙ୍କିରେ ଯାଇକି ଚୁନା କୁଟା ହବ। ଏଇ ଆମର ଯୋଉ ଚୁନା କୁଟା ହବା ପାଇଁ ଏପଟେ ବେଶୀ ନାହିଁ ମେସିନ୍, ଟିକେ ଦୂର ନା, ଆମେ ସେଥିପାଇଁ ଯିବୁନି, ଆମ ଯୋଉ ଢିଙ୍କିରେ ହିଁ କୁଟିଦବୁ। ଆଉ ଭାତ ବସେଇଛି ହେଲା, ଦେଖିବୁ। ଆଉ ରଜ କେମିତି ପାଳନ ହେଉଛି ଆମ ଗାଁରେ ଦେଖିବା, କିଏ କେମିତି ପାଳନ କରୁଛନ୍ତି। ଆଉ ରଜରେ ସ୍ପେଶିଆଲ ଆମର କି ପିଠା ହେଉଛି, ଏପର୍ଯ୍ୟନ୍ତ କିଛି ପିଠା ପିଠି ହେଇନି, ହବ। ଆଉ ତ ଆମେ ମେସିନ୍ କତିକି ଆସିକି ପହଞ୍ଚିଗଲୁ, ଆଉ ଧାନ ପେସେଇକି ନେବୁ। ଆହୁରି ଦୋକାନକୁ ଯିବାର ଅଛି ଆଗକୁ, ଦେଖିବା ଯାଇପାରୁଛୁ ନା ନାହିଁ। ଜେଜେମା, ଭଲସେ ବାଛିବ। ହଁ, ଆହୁରି ଅଲଗା ଅଲଗା ଟ୍ରାଡିସନାଲ ଅଛି, ସାନ୍ତାଳ ଟ୍ରାଡିସନାଲ ବି ଅଛି, ଆମର ଭୂମିଜ ଟ୍ରାଡିସନାଲ ଆଉ ହୋ ଟ୍ରାଡିସନାଲ ଶାଢ଼ୀ ବି ଅଛି। ଜେଜେମାଙ୍କର ରଜ ପାଇଁ ଆଉ ନା ଜେଜେବାପାଙ୍କ ପାଇଁ ବି ନବା। ଏ ରଜ ପାଇଁ ସବୁ ବଛା ହଉଛି। ଜେଜେମା, ମନ ଖୁସି?
ହଁ, ଖୁସି।
ରଜ ପାଇଁ ହେଇଗଲା ଖୁସି। ଆଉ କେବେ ଆସିଲେ ମୁଁ ଏମିତିକା ଶାଢ଼ୀ କିଣିବି, ଟ୍ରାଡିସନାଲ ସାନ୍ତାଳ ଟ୍ରାଡିସନାଲ ଶାଢ଼ୀ ଦେଖିକି ଏବେ ଯାଉଛି। ଆଉ ବହୁତ ସୁନ୍ଦର ସୁନ୍ଦର ଅଛି। ଏଇ ଏମିତି କ'ଣ ଝୁମକା ଝୁମକା ନାହିଁ, ଏମିତି ଇଏଗୁରା ମାନେ ତା ଡିଜାଇନଟା ବହୁତ ସୁନ୍ଦର ଅଛି। ଆଉ ଏମିତି ଆଗରୁ ଡିଜାଇନ ହଉନଥିଲା ନା, ଏବେ ନୂଆ ନୂଆ ହଉଛି ଆଉ ବାହାରୁଛି। ଆଉ ଏଇ କଲର୍ ଗୋଟେ, ଆହୁରି ବହୁତ ପ୍ରକାର ଅଛି, ବହୁତ ଡିଜାଇନର ଶାଢ଼ୀ ଅଛି। ଜେଜେମା, ଆଉ କ'ଣ ଇଚ୍ଛା ଥିଲା ନେବା ପାଇଁ?
ନା, ହେଇଗଲା।
ହେଇଗଲା ତ, ସମସ୍ତଙ୍କ ପାଇଁ କିଣା ହେଲା ଗୋଟେ ନା ଗୋଟେ। କାକି ଆମର ଗୋବର ଦେଇଦେଲେଣି ଘର ଗୁରା, ଆମେ କିନ୍ତୁ ନା ବୁଲୁଛୁ ବ୍ୟାଗ ପତ୍ର ଧରିକି। ଆମେ ବି ଯିବୁ ଲିପା ପୋଛା କରିବା। ଆଉ କାକି, ରଜ କେମିତି ପାଳନ କରୁଛ? ଭଲନି, ଏମିତି ହିଁ ପାଳନ କରୁଛନ୍ତି। ଆଉ ପେସା ସରିଗଲାଣି ନାଇଁ? ଏଟା କେମିତି ନବ? ଅଧା ଅଧା କଲେ ଭଲ ହବ ନା ନାଇଁ କି? ଏ ବେଶୀ ଓଜନ ହବନି, ଭଲସେ ସଫା ହେଇଛି। ଇଏ କରିବାକୁ ପଡ଼ିବ ଆଉ ପାଛୁଡ଼ିବା ପାଇଁ। ଆଉ ଆମର ଯୋଉ ଅରୁଆ ଚାଉଳ ଯେ ହାତୀ ଅରୁଆ ଚାଉଳ ନେଇକି ଗଲୁ ନା? ହଁ, ଘରେ ରଖିକି ଆସିଲୁଣି। ଏଇଟା ହଉଛି ଆମ ଗାଁର ହଲର। ଏ ଟିଣରେ ସବୁ ବାହାରିବ ଚାଉଳ ସବୁ। ଏଠି ଧାନ ପକେଇବେ, ତାପରେ ଏପଟେ ବାହାରିବ, ଏପଟେ କୁଣ୍ଡା ବାହାରିଛି। ବର୍ତ୍ତମାନ ମୁଁ ଯାଉଛି, ଆମ ଗାଁରେ ଗୋଟେ ଦୋଳି ହେଇଛି। ଆଉ ପ୍ରତ୍ୟେକ ବର୍ଷ ଆମର ସେଇ ଜାଗାରେ ହିଁ ଦୋଳି ତିଆରି ହୋଇଥାଏ। ମୁଁ ଆଜି ଶାଢ଼ୀ, ଜେଜେମାଙ୍କର ଗୋଟେ ନୂଆ ଶାଢ଼ୀ ଅଛି, ସେଇଟା ପିନ୍ଧିକି ଫଟୋ ଉଠେଇମି ସେତିକ। ଆଉ ହଁ ଚିନା ଆଉ ସେନ ନା ଯେନ୍ତା କି, ହଁ ୟା ଏନ୍ତା କି ସେନ ନା ଦୋଳି ହେଇଛି, ଖେଳୁଛନ୍ତି ପିଲାମାନେ, ମୋତେ ଡାକୁଛନ୍ତି ଖେଳିବା ପାଇଁ। ଚାଲନ୍ତୁ ଯିବା, ମିଶିକି ଖେଳିବା। ଏଇ ଦି ଜଣ ଆମର ବସିକି ଖେଳୁଛନ୍ତି, ଆଉ ତାଙ୍କୁ କିଏ ଗୋଟେ ଠେଲିବ ଯାଉ ପଛ ଆଡୁ, ନହେଲେ ତ ସେ ଖେଳି ପାରିବେନି, ଏମିତି ହିଁ ବସିଥିବେ ଖାଲି ଖୁଣ୍ଟଟା ଭଳିଆ। ନୂଆ ଡ୍ରେସ୍ ପିନ୍ଧିଛନ୍ତି। ତିନି ଜଣ ବସି ହବ ନା? ହଁ, ମୁଁ ମଝିରେ ବସୁଛି, ରୁହ। ଆମେ ତ ଆଗକୁ ଇଏ କରିପାରୁନୁ। ଯେହେତୁ ରଜ, ଆଜି ଆମର ହଉଛି ଘୁଷୁରୀ ମାଂସ, ଚାଉଳ ଚୁନା ପୋଡ଼ ପିଠା ହଉଛି। ଚାରପା ପିଠା ଆମର କହନ୍ତି ଆମ ଭାଷାରେ।
ଏନେ ଚୂନ କୁଟୁଛି ବୋଲି କହିଦେ।
ହଁ, କହୁଛି ଜେଜେମା, ମୁଁ ଚୁନା କୁଟୁଛି ଢିଙ୍କିରେ। ପୁରା ଟ୍ରାଡିସନାଲ ମେଥଡରେ ହଉଛି, ପୁରା ଟ୍ରାଡିସନାଲ ମେଥଡ। ଦେଖନ୍ତୁ କେମିତି କଣ ହଉଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମର ଘୁଷୁରୀ ଚାରପା ପିଠା କେମିତି କରନ୍ତି। ଏଇଟା ହେଉଛି ରଜ ସ୍ପେଶିଆଲ। ରଜରେ ଆମର ଘୁଷୁରୀ ପିଠା କରନ୍ତି, ଘୁଷୁରୀ ମାଂସ ପିଠା। ଆଜି ଆମେ ଦେଖିବା ଘୁଷୁରୀ ମାଂସ ପିଠା କେମିତି କରନ୍ତି, ଆଉ ଖାଆନ୍ତି କି ନାହିଁ, ଖାଲି କରିକି ରଖିଦିଅନ୍ତି କି କ'ଣ କରନ୍ତି, ସେସବୁ ଦେଖିବା ଆଉ ଜାଣିବା। ଏଇଟା ପ୍ରାୟ ସମସ୍ତଙ୍କ ଘରେ କରୁନାହାନ୍ତି, କିଏ କେମିତି କଲା। ଆଉ ଆଗରୁ କିନ୍ତୁ ପ୍ରାୟ ସବୁ ସମସ୍ତଙ୍କ ଘରେ ପିଠା ହେଉଥିଲା, ଆମର ଚିକେନ ପୋଡ଼ ପିଠା ଆଉ ଆମର ଘୁଷୁରୀ ମାଂସ ପୋଡ଼ ପିଠା ଏମିତି ସବୁ ହେଉଥିଲା। ଆଜିକାଲି ଆଉ କେହି ବି ଏତେ କରୁନାହାନ୍ତି, କରୁଛନ୍ତି ବହୁତ କମ୍। ଦେଖନ୍ତୁ ଜେଜେମା ଆମର କେମିତି କରିକି ଚଲେଇ ଦଉଛନ୍ତି ଚୁନାକୁ।
ଦତ୍ତ ମେନାᱜ ᱨᱮᱥᱮ।
ଦେଖନ୍ତୁ, ଜେଜେବାପା ଆମର କାଟି ଦଉଛନ୍ତି। ବଡ଼ ବଡ଼ ପିସ୍ କରିକି ନେଇଯାଇଥିଲେ ନା, ତ ଟିକେ ଛୋଟ ଛୋଟ ପିସ୍ କରିଦଉଛନ୍ତି। ତା ଘୁଷୁରୀ ମାଂସ ଜେଜେମା ତାଙ୍କର ଥାଳିଆ ତିଆରି କରୁଛନ୍ତି, ମାନେ ଯେଉଁଥିରେ ପିଠା ହବ, ପତ୍ର ତିଆରି କରିଦଉଛନ୍ତି ନା, ଖଲି, ତିନି ଟିକିଆ ଖଲି।
ଘୁଷୁରୀ ମାଂସ।
ତାପରେ ସେଇଥିରେ ପିଠା ରଖାହବ। ପିଠା ରଖା ହେଲା ପରେ ତାପରେ ଯେମିତି ହୁଏ ସେମିତି କରାହବ ଆଉ ନା।
ପଡ଼ିବ। ହଁ, ହାଣ୍ଡି ଭିତରେ ଥୁଆ ହବ।
ହାଣ୍ଡି ଭିତରେ।
ହୁଁ।
ବୁଢ଼ୀ ଆକୁ ଦିନ ତ ଜିଲକୁ ଜମତା।
ହୁଁ।
ଦେଖନ୍ତୁ, ରଜ ପାଇଁ ମୋର କେମିତି ଶାଢ଼ୀ ହେଇଥିଲା ନା ଆମ ଏଇଟା ଜେଜେମାଙ୍କର ମୁଁ ପିନ୍ଧେଇଛି। ଆଉ ଆଜି ତ ଆମର ଯାହା ହେଉଛି ଆପଣମାନେ ଜାଣିଥିବେ, ଚାରପା ପିଠା ଆଉ ଖାଇତେ ଆସିଲେନି ତ ଆସିବେ, ଏପର୍ଯ୍ୟନ୍ତ ସରିନି, ସରିଗଲା ପରେ ଡାକିଦେବି। ଫାଷ୍ଟ କ'ଣ ହବ ନା, ଫାଷ୍ଟ ଆମେ ଯେଉଁ ଘୁଷୁରୀ ମାଂସକୁ ତରକାରୀ କରିଦେବୁ। ତରକାରୀ କରିସାରିଲା ପରେ ତାକୁ ପିଠା କରିବୁ। ସେଇଟା ବି ଦେଖେଇବି କେମିତି ତରକାରୀ ହବ। ସେଇଟା ନା ଟିକେ ବେଶୀ ଚର୍ବି ଥାଏ ଘୁଷୁରୀ ମାଂସରେ। ଏ ଦେଖନ୍ତୁ, ଆମର ଘୁଷୁରୀ ମାଂସ କେମିତି ଦେଖାଯାଉଛି। ଧୁଆ ହେଇନି, ଧୁଆ ହବ। ଥର ପାଇଁ ଆମ ଘରେ ଚାରପା ପିଠା ହଉଛି।
ନାଇଁ ଅନେକା
ଆଗରୁ ବୋଧେ ହେଇଥିବ କେବେ, ମୁଁ ତ ଜାଣିନି। ମୁଁ ଥିବା ଅନୁସାରେ ଆଜି ହିଁ ପ୍ରଥମ ଥର ହଉଛି।
ଜଗା।
ଆଉ ଦେଖିବା କେମିତି ଜେଜେମା କରିଛନ୍ତି। ମୁଁ ଜେଜେମାଙ୍କ ଠାରୁ ଶିଖିବି।
ହୁଁ।
ଆର ବର୍ଷ ମୁଁ ନିଜେ ଚାରପା ତିଆରି କରିବି। ଏ ବର୍ଷ ମୁଁ ଶିଖିବା ପାଇଁ ଆସିଛି। ଆଉ ଚିକେନ ବି ବ୍ରଏଲର ବି କରନ୍ତି। ଆର ରଜ ଭଲ ଲାଗୁଥିଲା ନା ଏ ରଜ ଆଉ ନା। ଆଉ ତାପରେ ଦୋଳି ଖେଳିତେ ଯିବା। ମୁଁ ତ ଥରେ ଖେଳିକି ଆସିଲିଣି, ଆଉ ଥରେ ଖେଳିବା ପାଇଁ ଯିବି। ଆଉ ବାବୁ, ତୁ ତ ଖେଳିବା ପାଇଁ ଯାଇନୁ? ତୁ ତ ଯାଇନୁ ଖେଳିବା ପାଇଁ, ଯିବୁନି କି?
ନା।
କଣ ପାଇଁ?
ରଜ ତ ହେଇଗଲା ଆଉ।
ରଜ ତ ହେଇଗଲା, ରଜ ତ ହେଇଗଲା ଆମର ଏଇଥର, ଆଉ ଖେଳିବୁ କାଇଁ? ଦୋଳିରେ ନ ଝୁଲିଲେ ଅଧା ହେଇକି ରହିଯିବ ତୋ ରଜ, ଅଧା ହେଇକି ରହିଯିବ।
ସମସ୍ତଙ୍କୁ ଦେଖିଲି ଆଉ।
ଦେଖିଦେଲୁ, ସେଇଥିରେ ହେଇଗଲା। ଏମିତି ତ ଖେଳନ୍ତି, ତୁ ବି ସେମିତି ଖେଳିବୁ ନା? ଦେଖ ନା, କଣ ସେଇଟା ଦେଖାନି, କଣ ତିଆରି କରୁଛୁ? ହେ, ଏମିତି ଠୋଲା ତିଆରି କରନ୍ତିନି।
ଠୋଲା।
ଦେଖାନି, ଦେଖାନି ପାଖକୁ ଆଣ।
ପତ୍ର ଛୋଟ ଛୋଟ।
ହଁ, ଛୋଟ ହେଲେ ବି ଜେଜେମା ଏମିତି କରିନଥାନ୍ତେ, ଜେଜେମା ଟିକେ ଭଲ କରିଥାନ୍ତେ। ଦେଖାନି। ଏଇ ଦେଖନ୍ତୁ, ବାବୁ ଆମର ଠୋଲା କେମିତି ତିଆରି କରିଛି।
ତେଲ ତେଲ।
ଜେଜେମା, କଢେଇ ଗରମ ହେଇସାରିଲାଣି, ତେଲ ପକେଇବ ନାଇଁ?
ହଁ।
ଏତିକି।
ହୁଁ।
ଏଇଟା ଏଇ ମାଂସରେ ନା, ଘୁଷୁରୀ ମାଂସରେ ତେଲ ବେଶୀ ବାହାରେ, ଚର୍ବି ଅଛି ନା, ସେଥିପାଇଁ ଅଳ୍ପ ତେଲ ପକାନ୍ତି ନା ଜେଜେମା?
ହୁଁ ହୁଁ ହୁଁ
ହୁଁ।
ଯେ ଯେତିକି ବାହାରିବ ସେଇ ତେଲରେ ତ ହେଇଯିବ।
ହୁଁ। ଜେଜେମା, ଏବେ ନୁହଁ, ଟିକେ ଗରମ ହେଇଯାଉ।
ହଁ ଜେଜେମା, ଫାଷ୍ଟ ପିଆଜ ନା? ଜେଜେମାଙ୍କଠୁ ଆମେ ଶିଖିବା ପାଇଁ ଆସିଛୁ, ଆମେ ତାଙ୍କୁ ଶିଖଉଛୁ।
ନା, ସେମାନେ ମସଲା ପକାନ୍ତିନି।
ମସଲା ପକାନ୍ତିନି, ବିନା ମସଲାରେ କରନ୍ତି ନା ନାଇଁ?
ଆମେ ଟିକେ ମସଲା ଆଣିଛୁ।
ମସଲା, ହଁ, ମସଲା ଟିକେ ଆଣିଛୁ, ସେ ଅଡୁଆ ହେଇଯାଉଛି ଜେଜେମାଙ୍କ ପାଇଁ ଆଉ ନା ଜେଜେମା?
ନା।
ହେଇଗଲା, ହେଇଗଲା।
ଜେଜେମା ହେଲେ ପିଆଜ ପକେଇଲନି?
ପିଆଜ ପାଇଡି ସବୁ ମିଶିଛି।
ଓ, ସବୁ ମିଶିଛି।
ହୁଁ। ଷ୍ଟାର୍ଟ ଗଲା ଏବେ।
ହଁ, ଏବେ କଣ?
ମିକ୍ସ ମସଲା ସବୁ।
ମିକ୍ସ ମସଲା ସବୁ, ମାନେ ସବୁ ମସଲା ମିଶିଛି ଆଉ ସବୁ ଏବେ ପଡ଼ିବ ପାଣିରେ ଗୋଳେଇ ହେଇକି ଆଉ ନା?
ହୁଁ।
ଗୋଳା ହେଲା ପାଣିରେ ମସଲା। ତାପରେ ଏବେ ପଡ଼ିବ ନା ଟିକେ ପରେ?
ଆଉ ଟିକେ ପରେ
ଆଉ ଟିକେ ପରେ ନାଇଁ?
ହୁଁ।
ଜେଜେମା କହୁଛନ୍ତି, ମାନେ ଝାସ ବାଜୁଛି ନା, ଯୋଉ ନିଆଁର ଝାସ, ତମେ ପରେ ପରେ କହୁଛ ପକେଇବା ପାଇଁ, ଏବେ ପକେଇ ଦିଅ ନାଇଁ?
ପକେଇଦେବା।
ହୁଁ।
ଅଳ୍ପ ଟିକେ ମାନେ କି ଅଛି।
କଣ ଜେଜେମାର କାଠ ଅଭାବ, ସେ ଦେଖୁନୁ କେତେ ଗଦା ହେଇଛି କାଠ।
ଜେଜେମାଙ୍କର କାଠ ଅଭାବ ହଉଛି, ତମେ ଏତେ ଅଳ୍ପ ଅଳ୍ପ ଜାଳୁଛ। ଯାଅ ନେଇକି ଆସ।
ଏ ଗଛ ତଳେ, ଗଛ ତଳେ ଏମିତି ଇଏ କଲେ ମାନେ ଜାଳ ହେଇଗଲା।
ହଁ ନା, ସେଇଠି ଜାଳ ରଖା ହେଇଛି, ଯା ନେଇ ଆସିବୁ ଯା। ଟିକେ ବଡ ଛୁଆଟା ହେଇଯିବ, ଯା।
ଏଇଠି ମାନେ ପୁରା ଥଣ୍ଡା ଲାଗେ।
ଆଉ ଥଣ୍ଡା ଲାଗିବନି? ଚାରିଆଡେ ଗଛ ପତ୍ର, ଆମ ବାଡିରେ ପୁରା ଏଠି ଶୋଇପଡିବେ ଆପଣ ପୁରା ଘୋର ନିଦରେ, ମାନେ ବିନା ଏସିରେ ଏସି ଭଳିଆ ଲାଗିବ ନା ଜେଜେମା?
ଶୋଇଥିବେ, ଏଇଠି
ହୁଁ।
ହଁ, ଉପରୁ ଆମ୍ବ ପଡିବ, ଖାଇବେ।
ଶୋଇଥିବେ।
ଆମ୍ବ ଗଛ ମୂଳ। ଆଉ ଏଇଟା ବି ତ ଆମ୍ବ ଗଛ ମୂଳ, ଏଇ ଦେଖନ୍ତୁ, ଏଇଟା ଆମ୍ବ ଗଛ। ଏପଟେ ରହିଲା କମଳା ଗଛ, ଆମ୍ବ ଗଛ, ସବୁ ଗଛ।
ଅନଲିମିଟେଡ ପବନ।
ଆଉ ମସଲା ସିଝିଗଲା ପରେ ଆମେ ମାଂସଟାକୁ ପକେଇଦେବା ନାଇଁ?
ମାଂସ।
ଏବେ ମାଂସ ପଡ଼ିଲା
ହଁ।
ମା, ତରକାରୀ ହେଇଗଲା।
ହଁ, ତରକାରୀ ହେଇଗଲା।
ଏପଟେ ଦେଖିପାରୁଥିବେ, ମୋର ତରକାରୀ ହେଇଗଲା, ଆଉ ଘୁଷୁରୀ ମାଂସ ତରକାରୀ ଝୋଳ।
ତାପରେ ଏପଟେ ହେଲା ଆମର ଚୁନା, ଚାଉଳ ଚୁନା ସହିତ ମିଶା ହେଲା।
ଜମ ହାତ
ତୁ ବେଶୀ ଜାଣିଛୁ ନା ଜେଜେମା ବେଶୀ ଜାଣିଛନ୍ତି? ନା ଜେଜେମା, ଜେଜେମା କେମିତି କରୁଛନ୍ତି ରହନା, ହାତରେ ଗୋଳେଇଲେ ଭଲ, ଆଉ ଚଟୁରେ ତାକୁ କେମିତି ଗୋଳେଇବୁ?
ହୁଁ।
ସେଟା ତ
ସେଇଟା ତ ତୁ ନି କହୁଥିଲୁ ଚଟୁରେ ଗୋଳେଇବା ପାଇଁ, ନହେଲେ ଜେଜେମା ଜାଣିନାହିଁ କିଛି ନାହିଁ।
ହୁଁ।
ଜେଜେମା ଏବେ ପତ୍ରରେ ରଖିବ ନା?
ହୁଁ। ହଁ, ପତ୍ର ରଖିବି।
ପତ୍ରରେ ଜେଜେମା ରଖିକି ତାକୁ ଗୋଟେ ଆମର ହାଣ୍ଡି, ମାଟି ହାଣ୍ଡିରେ ପିଠା ତିଆରି କରିବେ ନା, ମାଟି ହାଣ୍ଡିରେ ସିଝେଇବେ।
ହଁ, ସିଝେଇବି।
ମୁଁ ହାଣ୍ଡିଟା ଟିକେ ନେଇ ଆସେ। କୋଉଠି ଅଛି ଜେଜେମା?
ଆଉ ସେ ନଡ଼ିଆ ଗଛ ପାଖରେ।
ନଡ଼ିଆ ଗଛ ପାଖରେ ନାଇଁ?
ହୁଁ।
ଏମିତି ବସେଇବି,
ହଁ, ଆଉ ଟିକେ।
ଏପଟେ ନା, ଏପଟେ ଆମକୁ ଦେଖାଯିବ ଯେମିତି।
ମୁହଁଟା ସେପଟକୁ କରିବି ନା?
ହଁ, ଏମିତି, ହଁ, ଏପଟେ, ହଁ।
ହଁ,
ଏତିକ
ଆଉ ଟିକେ। ହଁ।
ଏତିକ ହେଇଯିବ।
ହଁ, ହେଇଯିବ।
ନିଆଁ ଜାଳିବି।
ନିଆଁ।
ଏବେ ଆମେ ପତ୍ରରେ ରଖିଦେଲେ ଜେଜେମା। ତାର ଆ ଉପରେ ପୁଣି ରଖାହବ।
ହୁଁ, ଦେଖିବ କେମିତି କରୁଛି। ହଁ।
ହଁ,
ଜାଳ
ଏ ପୁଣି ଏଇ ପତ୍ର ରଖାହବ।
ହୁଁ।
ଜିଲୁ ଲାଗି ଦିତୁରେ। ଏବେ ହେଇଗଲା, ଏବେ ହାଣ୍ଡିରେ ଯିବ।
ପୁରେଇ ଯାଉଛି। ହୁଁ।
ହଁ, ହେଇଗଲା।
ପୁରେଇଲେ ମାଇ ସାଙ୍ଗରେ ଯିବୁ ଆମ କହିବା।
ଏବେ ମାନେ ଡାଙ୍କୁଣୀ ଫାଙ୍କୁଣୀ ସେମିତି ନି,
ନା କିଛି ଦିଆହବନି।
ହୁଁ।
ଏବେ ଖାଲି ନିଆଁ ଜଳା ହବ।
ହୁଁ, ଯା ତମେ ଗାଧେଇ ଆସିବ।
ହଉ, ଆମେ ଗାଧୋଇବା ପାଇଁ ଯାଉଛୁ।
ହୁଁ।
ଏଇଠି ଗୋଟେ ଫଟୋ ଉଠେଇ ତମର।
ଟୋଟାଲ ନାହିଁ।
କଣ ପାଇଁ କହନି, ଏଇଟା ରାନ୍ଧୁଥିବି ଉଠେଇବି ଥମ୍ବନେଲ। ଏବେ ଓଲଟା ହବ କିଲେ ଜେଜେମା?
ହୁଁ।
କେମିତି ଓଲଟଉଛ ଦେଖିବା। ଓ, ତା ଭିତରେ ହିଁ ଓଲଟେଇବ ନାଇଁ, ହାଣ୍ଡି ଭିତରେ ହିଁ ଏମିତି ଆଣିକି ବାହାରକୁ, ନହେଲେ ଓଲଟେଇ ତ ହବନି। ଗୋଟେ ପାଖ ସିଝିଗଲାଣି, ଆଉ ଗୋଟେ ପାଖ ନାଇଁ?
ହୁଁ।
ହଁ, ହେଇଗଲା।
ଓହ୍ଲେଇ ଦଉଛି। ହେଇଗଲା।
ଏଇଗୁରା ରଖିଦେବି ନା ଘରେ? ଏଇ ଚୁନା ଗୁରା ଘରକୁ ନେଇଯିବି।
ହଁ,
ହଁ,
ହୁଁ।
ସଟ ସଟ। ଏଇଟା ଦେଖିପାରୁଥିବେ ଆମର ଘୁଷୁରୀ ମାଂସ ପିଠା। ଏଇ ଦେଖିପାରୁଥିବେ, ସରି, ଘୁଷୁରୀ ମାଂସ ଅଛି ଏଇଠି।
ହଉଛି ନା,
ଜେଜେମା, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।